ବ୍ରିସବେନ୍ ବିଗ୍ ଫାଇଟ୍, ଶେଷ ଟେଷ୍ଟରେ ଟିମ୍ ଇଣ୍ଡିଆରେ ଚାରି ପରିବର୍ତ୍ତନ। ଡେବ୍ୟୁ କଲେ ୱାଶିଂଟନ ସୁନ୍ଦର ଓ ଟି ନଟରାଜନ। ପ୍ରଥମରୁ ଅଷ୍ଟ୍ରେଲିଆକୁ ଝଟକା, 17 ରନ୍ରେ ଗଲେ ଦୁଇ ଓପନର। ଶାର୍ଦ୍ଦୁଲ ଠାକୁରଙ୍କ ଘାତକ ବୋଲିଂ। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.2। ମାଟିରେ ମିଶିଲା ଅନେକ ଘର ଓ ହୋଟେଲ। 7 ସେକେଣ୍ଡ ଝଟକାରେ 7 ମୃତ, ଶତାଧିକ ଆହତ। ନାହିଁ ସୁନାମି ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। କାଲି ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନର କରିବେ ଶୁଭାରମ୍ଭ। ସକାଳ 10:30ରେ ସ୍ୱାସ୍ଥ୍ୟକର୍ମୀ ନେବେ ଟିକା। ପ୍ରଥମ ଦିନ 3000 ସାଇଟ୍ରେ 3 ଲକ୍ଷ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଚାଷୀ ଆନ୍ଦୋଳନ ଜାରି, ଆଜି ବସିବ ନବମ ରାଉଣ୍ଡ ବୈଠକ। ସୁପ୍ରିମକୋର୍ଟଙ୍କ ଫଇସଲା ପରେ କେନ୍ଦ୍ର ସରକାରଙ୍କ ସହ ଚାଷୀ ନେତାଙ୍କ ହେବ ଆଲୋଚନା। ଏପଟେ ନୂଆ କୃଷି ଆଇନକୁ ବିରୋଧ କରି ଆଜି ରାଜଭବନ ଘେରିବ କଂଗ୍ରେସ। ଭୁବନେଶ୍ୱର ନନ୍ଦନ ବିହାରରେ ଭୟାବହ ଅଗ୍ନିକାଣ୍ଡ, କବାଡ଼ି ଗୋଦାମରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସେବା ବାଧା, କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଏବଂ ଭିତରକନିକାରେ କେତେ ଅଛନ୍ତି କୁମ୍ଭୀର? ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଗଣନା। 22ଟି ଟିମ୍ ସାମିଲ, ପ୍ରତି ଦଳରେ 4ରୁ 5 ଜଣ। 9 ଦିନ ଧରି ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା।